ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଯେଉଁ ଓଡ଼ିଶା ପୋଲିସର ରେଜଲ୍ଟ ଡିକ୍ଲେୟାର ହେଇଛି, ତ ବହୁତ ପିଲାମାନଙ୍କର କ୍ୱେଶ୍ଚିନ୍ ରହୁଛି କି ଡାଉଟ୍ ରହୁଛି କି ସାର୍, ଏଇଟା ଆମର ଫାଇନାଲ୍ ରେଜଲ୍ଟ କି, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି, ଯେଉଁ ପୋଷ୍ଟ ଭ୍ୟାକେନ୍ସି ଥିଲା ସେଗୁଡ଼ା କେମିତି କ'ଣ ହେଲା? ତ ସେଇ ବିଷୟରେ ଟୋଟାଲ୍ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ଆଉ ପ୍ରଥମ ଥର ଚ୍ୟାନେଲ୍ ସହିତ ଜଡ଼ିଛନ୍ତି ଯଦି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହା ରହିଲା, ନୋଟିଫିକେସନ୍ ଯାହା ବି ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଓଡ଼ିଶା ପୋଲିସ ରିଲେଟେଡ଼ ବର୍ତ୍ତମାନ ଏବେ ଯେଉଁ ରେଜଲ୍ଟ ଆସିଛି, ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ରହୁଛି। ଦେଖନ୍ତୁ ତ ପିଲାମାନେ, ଦେଖନ୍ତୁ, ଯେଉଁ ଓଡ଼ିଶା ପୋଲିସର ବର୍ତ୍ତମାନ ଯେଉଁ ରେଜଲ୍ଟ ଡିକ୍ଲେୟାର ହେଇଛି ବର୍ତ୍ତମାନ, ସେଇଟା ଫାର୍ଷ୍ଟ କଥା ହେଉଛି କି ସେଇଟା ମାନେ ଫାଇନାଲ୍ କି ନୁହେଁ। ଦେଖନ୍ତୁ, ଯାହା ବି ଆପଣମାନେ ଦେଖିବେ, ଯେଉଁ ଡିଷ୍ଟ୍ରିକ୍ଟର ବି ଆପଣମାନେ କ୍ଲିକ୍ କରିକି ଦେଖିବେ, ଯେଉଁ ରେଜଲ୍ଟ କଥା କହିବାକୁ ଗଲେ ସେ ଲେଖିଛି, ଡାଇରେକ୍ଟ ସିଧା ସିଧା ଲେଖିଛି କି ସେଇଟା ଆପଣଙ୍କର ପ୍ରୋଭିଜନାଲ୍ ବୋଲି, ମାନେ ଫାଇନାଲ୍ ନୁହେଁ ବୋଲି ସେ ଲେଖିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରୋଭିଜନାଲ୍ ରେଜଲ୍ଟ, ଯେଉଁଟାକି ମାନେ ଅସ୍ଥାୟୀ ରୂପରେ ରେଜଲ୍ଟ ବୋଲି, ଫାଇନାଲ୍ ରେଜଲ୍ଟ ନୁହେଁ ବୋଲି ସେ ଡିକ୍ଲେୟାର କରିଛି, ଯେଉଁଟାକି ସନ୍ତୋଷଜନକ ମାନେ ଆପଣମାନଙ୍କୁ ଜଣାଇ ଦିଆଯାଉଛି। ଯେଉଁ ପିଲାମାନେ ଫିଜିକାଲ୍ କ୍ୱାଲିଫାଏ କରିଥିଲେ, ଫାଇନାଲ୍ ମେଡ଼ିକାଲ ସେଇଟା ବୋଲି ସେ ଆପଣମାନଙ୍କୁ ଜଣାଇ ଦେଇଛି। କିନ୍ତୁ ହୁଏତ ଏଇଟା ଆପଣମାନଙ୍କ ଫାଇନାଲ୍ ରେଜଲ୍ଟ ବି ହେଇପାରେ। କିନ୍ତୁ ଦେଖିବାକୁ ଗଲେ, ବିଚାର କରିବାକୁ ଗଲେ, ଦେଖନ୍ତୁ, ଆମ ଭଳି ବି ଯେଉଁ ମେଡ଼ିକାଲ ରହିଛି, ବର୍ତ୍ତମାନ ମେଡ଼ିକାଲ ଟେଷ୍ଟ ସମସ୍ତେ କହୁଛନ୍ତି, ମେଡ଼ିକାଲ ଟେଷ୍ଟ ଯେହେତୁ ଅଛି, ମେଡ଼ିକାଲର ଯେତେବେଳେ ଆପଣମାନେ ଫିଜିକାଲ୍ ଦେଉଥିଲେ, ସେତେବେଳେ ଟିକେ ଆପଣଙ୍କର ଲାଇଟ୍ ମାନେ ନର୍ମାଲ୍ ଯେଉଁ ମେଡ଼ିକାଲ ଟେଷ୍ଟ କରାହେଇଥିଲା, କିନ୍ତୁ ପୁରା କ୍ଲିଅରଲି ମେଡ଼ିକାଲ ଟେଷ୍ଟ କରାହୋଇନଥିଲା। ତ ଆମ ବେଳେ ବି ଲାଷ୍ଟ ବେଳକୁ ମେଡ଼ିକାଲ ହେଇଥିଲା, ସବୁ କିଛି କ୍ଲିଅର ରେଜଲ୍ଟ ବାହାରି ସାରିଲା ପରେ ଯାଇକରି ଆପଣ ଆମମାନଙ୍କୁ ନେଇକିରି ମେଡ଼ିକାଲ ଟେଷ୍ଟ କରାହେଇଥିଲା ହେଲା। ତାପରେ ଏବେ ବର୍ତ୍ତମାନ ସେ ମେଡ଼ିକାଲ ଟେଷ୍ଟଟା ଅଛି। ନର୍ମାଲି ମେଡ଼ିକାଲ ଟେଷ୍ଟ ହେଇଥିଲା ଯେଉଁ ଫିଜିକାଲ ଟାଇମ୍ରେ, କିନ୍ତୁ ପୁରା ଫାଇନାଲି ଯେଉଁ ମେଡ଼ିକାଲ ଟେଷ୍ଟ ଅଛି, ହୁଏତ ସେଟା ବି ଅଛି ଆପଣମାନଙ୍କର, ତ ସେଇଟା ବି ବର୍ତ୍ତମାନ ହେବ। ଆଉ ଦେଖନ୍ତୁ, ଏବେ ଯେଉଁ ହାଇକୋର୍ଟର ଯେଉଁ କେସ୍ ଆସିଥିଲା, ବର୍ତ୍ତମାନ ଯେଉଁ ପିଲାମାନେ ପୁଣି ଫିଜିକାଲ ଦେବେ, ଧ୍ୟାନ ଦେଇ ଶୁଣନ୍ତୁ, ଯେଉଁ ପିଲାମାନେ ପୁଣି ଫିଜିକାଲ ଦେବେ 7 ଦିନ ଭିତରେ, ଦେଖନ୍ତୁ, ଡିକ୍ଲେୟାର ହେଇଛି, ହାଇକୋର୍ଟ ଅର୍ଡ଼ର ଦେଇଛି, ତ ସେଇ ପିଲାମାନେ କୁଆଡ଼େ ଯିବେ? ବର୍ତ୍ତମାନ ଯଦି ଏଇଟା ଆପଣମାନଙ୍କର ଯଦି ଫାଇନାଲ୍ ରେଜଲ୍ଟ, ଯଦି ସେମାନେ ଫିଜିକାଲ ଦେବେ, ଯଦି ସେ ପିଲାମାନେ ସିଲେକ୍ଟ ହେବେ, ତ ପୁଣି ତାଙ୍କର ସିଟ୍ କୁଆଡ଼େ ଗଲା? ତ ଏଟା ବି ବହୁତ ବଡ଼ କ୍ୱେଶ୍ଚିନ୍। ହୁଏତ ଏଟା ବି ସେ SSB ଆପଣମାନଙ୍କର ଯେଉଁ ସାଇଟ୍ ରହିଛି, ଯେଉଁ କରୁଛି, କଣ୍ଡକ୍ଟ କରୁଛି, ସେ ବି ମାନେ ବିଚାର କରିଥିବ। ଯେଉଁ ପିଲାମାନେ ବର୍ତ୍ତମାନ 7 ଦିନ ଭିତରେ ଯେଉଁ ଫିଜିକାଲ ଦେବେ, ମନେ କରନ୍ତୁ ଜଣେ ରଖିଛି 70 ମାର୍କ, 70 ମାର୍କ ଜଣେ ଫିଜିକାଲ ଏ ଯେଉଁ ରିଟିନ୍ରେ ରଖିଛି, ସେ ପିଲା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ତା'ର ଡାଉନଲୋଡ଼ ହେଇନି। ବର୍ତ୍ତମାନ ସେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରି ଆସିବ। ଯଦି ସେ ଆପଣଙ୍କର ଫିଜିକାଲ ଯଦି କ୍ୱାଲିଫାଏଡ଼ ବି ହେଇଯାଉଛି, ତ ତା'ର ତ ଗୋଟେ ସିଟ୍ ବର୍ତ୍ତମାନ ରହିଯାଉଛି, ତ ସେ ହିଁ ଜବ୍ ପାଇବ। ତ ବର୍ତ୍ତମାନ ସେ ଯଦି ପୁଣି କମ୍ପ୍ଲେନ୍ କରିବ, ତ ଆପଣମାନଙ୍କର କ'ଣ ହେବ? ତ ସେଇଟା ବି ବିଚାର କରନ୍ତୁ। ଦେଖନ୍ତୁ, ଫାଷ୍ଟ ଅଫ୍ ରହୁଛି କି ଆପଣଙ୍କ ମେଡ଼ିକାଲ ହେଇନି, ମେଡ଼ିକାଲ ପୁରା କ୍ଲିଅରଲି ହେବ। ତାପରେ ଯେଉଁ ବର୍ତ୍ତମାନ 7 ଦିନ ଭିତରେ ଯେଉଁ ଫିଜିକାଲଟି ହେବ, ବର୍ତ୍ତମାନ ଯେଉଁ ପିଲାମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନାହାନ୍ତି, ତାଙ୍କର ପ୍ରୋବ୍ଲେମ୍ ରହିଛି, ସେ ପିଲାମାନେ ବି କୁଆଡ଼େ ଯିବେ? ସେ ପିଲାମାନଙ୍କର ବି ତ ଜବ୍ ନିହାତି ଦରକାର, ତାଙ୍କର ବି ଅଧିକ ମାର୍କ ଥିବ। ଯଦି ସେ ବର୍ତ୍ତମାନ ସେ ଆସିବେ, ଯଦି ପୁଣି ସେ କମ୍ପ୍ଲେନ୍ କରିବେ, ପୁଣି କ'ଣ ହେବ? ଏଇଟା ବି ଗୋଟେ ଭାବିବା କଥା। ସେ ଯାହା ବି କରନ୍ତୁ, ଦେଖନ୍ତୁ, ଏ ଦୁଇଟା କାରଣ ଲାଗି ଆପଣମାନଙ୍କର ଏଇଟା ଲେଖିଛି ସେ ପ୍ରୋଭିଜନାଲ୍ ବୋଲି, ମାନେ ଫାଇନାଲ୍ ରେଜଲ୍ଟ ନୁହେଁ, ସନ୍ତୋଷଜନକ ମୂଳରେ ଭାବେ ଆପଣମାନଙ୍କୁ ଜଣାଇ ଦିଆଯାଇଛି ବୋଲି ଫୁଲ୍ଲି ମେନସନ୍ କରାଯାଇଛି ଏଟାରେ, ବୁଝିଲା? ଦେଖନ୍ତୁ, ତାପରେ ଦେଖିବା, ଏଇ ଦୁଇଟା କେସ୍ରୁ ଯେଉଁଟା ବି ହେବ ତାପରେ ଜଣାପଡ଼ିବ। ପୁଣି ଫିଜିକାଲ୍ ହେବ କ'ଣ ପାଇଁ? ତାହେଲେ ଯଦି ଏଇଟା ଆପଣଙ୍କ ଫାଇନାଲ୍ ରେଜଲ୍ଟ, ସେ ପିଲାମାନେ ଆସିକି କ'ଣ କରିବେ? ଖାଲି ନର୍ମାଲି ତ ଆପଣ ଫିଜିକାଲ୍ ଦେଇକିରି ପଳେଇ ଯିବେନି। ଯଦି ସେ କ୍ୱାଲିଫାଏ ହେଲେ ତାଙ୍କୁ ବି ସିଟ୍ ଦରକାର ହୁଏତ, ସେଟା ବି ହେଇପାରେ। ନହେଲେ ଆପଣମାନଙ୍କର ମେଡ଼ିକାଲ ଅଛି, ମେଡ଼ିକାଲ ବି ଆପଣଙ୍କର ଏଇ ଦୁଇଟା କେସ୍ ରହୁଛି। ଏ ଦୁଇଟା କେସ୍ରୁ ଯେଉଁଟା ବି ଆପଣମାନଙ୍କର ହେବ, ତାପରେ ଯେଉଁ ରେଜଲ୍ଟ ହେବ, ସେଇଟା ଆପଣଙ୍କ ଫାଇନାଲ୍ ରେଜଲ୍ଟ ହେଇପାରେ। ତ ପିଲାମାନେ ଦେଖନ୍ତୁ, ଏଇଟା ବି ଗୋଟେ କଥା ହେଇପାରିଲା। ଆପଣମାନଙ୍କର ଯେଉଁ ମେଡ଼ିକାଲ ରହିଲା, ମେଡ଼ିକାଲ ବି ଆପଣମାନଙ୍କର ଯେଉଁ ପୁଣି ଆଉଥରେ ଯେଉଁ ହେବ, ସେଟା ବି ଆପଣମାନଙ୍କର ହେଇପାରେ। ଆଉ ଗୋଟେ କଥା ଯେଉଁ ରହୁଛି, ମେନ୍ ଇମ୍ପୋର୍ଟାଣ୍ଟ କଥା, ଜବ୍ ପାଇସାରିଲା ପରେ ଆପଣମାନଙ୍କ ସର୍ଟ ଲିଷ୍ଟ ବର୍ତ୍ତମାନ ନାଁ ଆସିଯାଇଛି। ଜବ୍ ପାଇସାରିଲା ପରେ ବି ଆହୁରି ରୁଲ୍ ଅଛି। ଦେଖନ୍ତୁ, ଯେଉଁ ପିଲାମାନେ ବର୍ତ୍ତମାନ ଆପଣମାନଙ୍କର ସିଲେକ୍ସନ୍ ହେଇଛନ୍ତି, ତାଙ୍କର ପୁରା ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣମାନଙ୍କର ଯେତେ ସବୁ ରହିଲା, ଆପଣମାନଙ୍କ କଲେଜକୁ ଦିଆହେବ, ଆପଣଙ୍କ +2 ସାର୍ଟିଫିକେଟ୍ ଚେକ୍ ହେବ, ତାପରେ 10 କ୍ଲାସ୍ ସାର୍ଟିଫିକେଟ୍ ଆପଣମାନଙ୍କ ଫର୍ଜରୀ ଅଛି ନା ନାହିଁ ସେଟା ଚେକ୍ ହେବ। ତାପରେ ହେଲା ଯେଉଁ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ କରିଥିଲେ, ସେଇଟା ଆପଣମାନେ ଠିକ୍ସେ କରିଛନ୍ତି ନାହିଁ, ସେସବୁ ଟୋଟାଲ୍ ଭେରିଫିକେସନ୍ଟା ଆପଣମାନଙ୍କର ହେବ। ଗୋଟେ ଲୋକ ଯିବ ଆପଣ ଡିପାର୍ଟମେଣ୍ଟରୁ, ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ପକାଇଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଗୋଟେ ଲୋକ ଯିବ, ଆପଣମାନଙ୍କ ଟୋଟାଲ୍ ଭେରିଫିକେସନ୍ କରିବ, ସାର୍ଟିଫିକେଟ୍ ଠିକ୍ ଅଛି ନା ନାହିଁ ଦେଖିବ, ଆପଣମାନଙ୍କର ଏକ୍ସଚେଞ୍ଜ କାର୍ଡ଼ ଦେଖିବ। ତାପରେ ଆପଣମାନଙ୍କର ଯେଉଁ ରହିଲା, ଆଉ କ'ଣ ରହିଲା, 10 କ୍ଲାସ୍ ସାର୍ଟିଫିକେଟ୍ ଆପଣଙ୍କର ଠିକ୍ ଅଛି ନା ନାହିଁ ଦେଖିବ ଟୋଟାଲ୍ ଆପଣମାନଙ୍କର। ତାପରେ ଦେଖିବ ଆପଣଙ୍କର କ୍ରିମିନାଲ୍ ବ୍ୟାକଗ୍ରାଉଣ୍ଡ ଅଛି ନା ନାହିଁ, ଆପଣମାନେ କିଛି ଅପରାଧ କରିଛନ୍ତି ନା ନାହିଁ, ସେସବୁ ଦେଖାହେବ। ସବୁ ଭେରିଫିକେସନ୍ ହେଇସାରିଲା ପରେ ଆପଣମାନେ ଯଦି କ୍ରିମିନାଲ୍ ବ୍ୟାକଗ୍ରାଉଣ୍ଡ ଥିବ, ତ ଆପଣମାନଙ୍କୁ ସେଇଠି ସେଇ ପିଲାମାନଙ୍କ ପାଇଁ ଚାକିରି ହେଇପାରିବନି, ସେ ହିଁ ସେଇଠି କଟିଯିବେ। ଯଦି ବ୍ୟାକଗ୍ରାଉଣ୍ଡ କ୍ରିମିନାଲ୍ ଯଦି ଅପରାଧ କିଛି କରିଛନ୍ତି, ଯଦି ଆପଣଙ୍କ ଥାନା ଫାନା ଯଦି କିଛି କେସ୍ ଅଛି, ତ ସେଇଟା ଗୋଟେ କେସ୍ ହେଇପାରେ। ତ ବହୁତ ସାରା ଭେରିଫିକେସନ୍ ଅଛି। ସେସବୁ ଭେରିଫିକେସନ୍ ସରିଲା ପରେ ଆପଣମାନେ ଫାଇନାଲି ମେରିଟ୍ ଲିଷ୍ଟରେ ବାହାରିବେ, ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ। ସେଇ ଟାଇମ୍ରେ ବହୁତ ସାରା କାମ ବି ଅଛି, ହୁଏତ ସେଗୁଡ଼ା ବି ହେଇପାରେ। ତ ଏଇସବୁ ବହୁତ ଗୁଡ଼ିଏ କଥା ରହୁଛି ଆପଣମାନଙ୍କର ଯେଉଁ ସିଲେକ୍ସନ୍କୁ ନେଇକରି ଆଉ ମେରିଟ୍ ଲିଷ୍ଟକୁ ନେଇକରି, ବୁଝିଲା?
ତ ଏଟା ବି କଥା ଗୋଟେ ମୋ ମତରେ ଯେଉଁଟା ମୁଁ କହିଲି ଆପଣମାନଙ୍କୁ, ଆପଣମାନେ ଭାବିବା ଉଚିତ କି ଦେଖନ୍ତୁ, ଦୁଇଟା କେସ୍ ଆଗରେ ଅଛି। ଗୋଟେ ରହୁଛି ମେଡ଼ିକାଲ ରହିଲା, ମୁଁ ଆପଣଙ୍କୁ କହିଲି, ଆଉ ଯେଉଁଟା 7 ଦିନ ଭିତରେ ଯେଉଁ ଫିଜିକାଲ୍ ହେବ, ଯେଉଁ ପିଲାମାନେ ସେମାନେ କୁଆଡ଼େ ଯିବେ? ତାପରେ ଦେଖନ୍ତୁ, ହୋମଗାର୍ଡ଼ ପିଲା ବି ଅଛନ୍ତି, ହୋମଗାର୍ଡ଼ ପିଲାଙ୍କର କେସ୍ ବି ଚାଲିଛି, ସେଟା ବି ହେଇନି। ତ ସେ ପିଲାମାନେ ବି କୁଆଡ଼େ ଯିବେ? ଆପଣଙ୍କର ଯେଉଁ 4790 ପୋଷ୍ଟ ରହିଲା, ସେମାନଙ୍କ ଭିତରୁ ହୋମଗାର୍ଡ଼ 10%, ସେ ପିଲା ବି ଯଦି ବର୍ତ୍ତମାନ ଆସିବେ, ସେ ବି କ'ଣ ହେବ? ତ ବହୁତ ଗୋଟେ କୋଶ୍ଚିନ୍ ରହୁଛି, ଗଳେ ମାନେ ଗୋଳେଇ ଘାଣ୍ଟି ହେଇଯାଉଛି ଆପଣଙ୍କୁ କହିବାକୁ ଦେଖିବାକୁ ଗଲେ। ତ ଏଇସବୁ ପ୍ରୋବ୍ଲେମ୍ ରହୁଛି। ତ ସେଇ ପାଇଁ ଆପଣଙ୍କର ଏଇଟା ଅସ୍ଥାୟୀ ଭାବରେ ରେଜଲ୍ଟ ବୋଲି ସେ ଡିକ୍ଲେୟାର କରିଛି। କିନ୍ତୁ ଯାହା ବି ହେଉ, ଆପଣମାନଙ୍କ ରେଜଲ୍ଟ ଆସିଛି ତ ଖୁସି ହେବା କଥା। ଆଉ ଦେଖନ୍ତୁ, ଯେଉଁ ପିଲାମାନଙ୍କର ଯେଉଁ ଯେଉଁ ସରି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଭେକେନ୍ସି ରହିଯାଉଥିଲା, ଆପଣମାନଙ୍କର ସବୁ ଦେଖନ୍ତୁ, ସବୁ ଫିଲ୍ଅପ୍ ହେଇଛି ପ୍ରାୟତଃ, ଦୁଇ ତିନିଟା ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲେ। ମୁଁ ତ କାଲକୁଲେସନ୍ କରିନି, ଦେଖି ଆପଣମାନେ ଦେଖନ୍ତୁ, ସବୁ PDF ଗୁଡ଼ା ଡାଉନଲୋଡ଼୍ କରନ୍ତୁ, କେଉଁ ଡିଷ୍ଟ୍ରିକ୍ଟ କେତେଟା ପୋଷ୍ଟ ଥିଲା ଦେଖନ୍ତୁ। ଆଉ ଦେଖନ୍ତୁ, କେଉଁଠି କେତେ କ'ଣ ଭେକେନ୍ସି ରହିଛି କେଉଁ ଡିଷ୍ଟ୍ରିକ୍ଟର। ଯଦି ଭେକେନ୍ସି ରହିନାହିଁ, ଦେଖନ୍ତୁ, ବହୁତ ଶୁଣିବାକୁ ମିଳିଥିଲା ଆପଣମାନଙ୍କର ଯାଜପୁରରେ ଭେକେନ୍ସି ରହିଥିଲା, ଆମର ରାଉରକେଲାରେ ଭେକେନ୍ସି ଥିଲା, ତାପରେ ଜଗତସିଂହପୁରରେ ଭେକେନ୍ସି ଥିଲା ଝିଅମାନଙ୍କର। ତ ସେଇ ପୋଷ୍ଟ ଗୁଡ଼ାକ କ'ଣ ହେଲା? ଦେଖନ୍ତୁ, ସେଇ ପୋଷ୍ଟ ଗୁଡ଼ାକ ଯେତେ ସବୁ ପିଲା, ଯେଉଁ ପୁଅ ପିଲାମାନେ କ୍ୱାଲିଫାଇ କରିଥିଲେ, ଆପଣ ତିନି ଜଣ ପିଲା କ୍ୱାଲିଫାଇ କରିଥିଲେ, ଜଣେ ପାଞ୍ଚଟା ପୋଷ୍ଟ ଅଛି ଗୋଟେ ଡିଷ୍ଟ୍ରିକ୍ଟରେ, ତ ପିଲା ଥିଲେ ଆପଣମାନଙ୍କର 25ଟା 27ଟା ପିଲା ଏମିତି କ୍ୱାଲିଫାଇ କରି ରହୁଥିଲେ। ତ ସେଇ ଭେକେନ୍ସି ଯାହା ବି ରହୁଥିଲା, ଯେଉଁ ଡିଷ୍ଟ୍ରିକ୍ଟ ଭେକେନ୍ସି ଥିଲା, ସେଇଗୁଡ଼ାକୁ ପୁଅ ପିଲାମାନଙ୍କୁ ଦିଆଯାଇଛି। ତ ଏଇଟା ଗୋଟେ ବହୁତ ବଡ଼ କଥା, ଝିଅମାନଙ୍କ ପୋଷ୍ଟ ଗୁଡ଼ାକୁ ପୁଅମାନଙ୍କୁ ଦିଆଯାଇଛି। ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ SP ଅଛନ୍ତି ବର୍ତ୍ତମାନ, ଯଦି ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ କଣ୍ଡକ୍ଟ କରାହେଉଛି, ସେଇ SP ଚାହିଁଲେ ଝିଅମାନଙ୍କ ଯେଉଁ ଭେକେନ୍ସି ରହିଥିବ, ସେଇଟାକୁ ପୁଅ ପିଲାମାନଙ୍କୁ ଦେଇପାରିବେ। ତାଙ୍କ ହାତରେ ଅଛି ସେଇଟା। ତ ସେ ଚାହିଁଲେ ଆପଣମାନଙ୍କୁ ଦେଇପାରିବେ। ଯେଉଁ ଡିଷ୍ଟ୍ରିକ୍ଟର SP ଅଛନ୍ତି, ଯଦି ଚାହିଁବେନି, ତ ତାଙ୍କର ଭେକେନ୍ସି ପଡ଼ିଛି। ଦୁଇ ତିନିଟା ଡିଷ୍ଟ୍ରିକ୍ଟର ଶୁଣିବାକୁ ମିଳୁଛି କି ଦୁଇ ତିନିଟା ଡିଷ୍ଟ୍ରିକ୍ଟର ଭେକେନ୍ସି ରହିଯାଇଛି। ତ SP ଚାହିଁଲେ ସେଟା ବି ସେ ପୁଅମାନଙ୍କୁ ଦେଇପାରିଥାନ୍ତେ, କିନ୍ତୁ ଯେହେତୁ ଫାଙ୍କା ପଡ଼ିଛି, ତ ସେ ଚାହିଁନଥିବେ। ନହେଲେ ହୁଏତ ଆପଣମାନଙ୍କର ପିଲା ହେଇନଥିବେ। ପୁଅ ପିଲାମାନେ ଯେତିକି ଥିଲେ, ସେମାନଙ୍କୁ ବି ପୋଷ୍ଟ ଦେଇକରି ବି ଆପଣମାନଙ୍କର ସିଟ୍ ଭେକେନ୍ସି ପଡ଼ିଯାଇଥାଇପାରେ। ଏଟା ବି ଗୋଟେ କାରଣ ହେଇଥାଇପାରେ। ତ ଏଇଟା ରହିଲା ଦୁଇଟା କେସ୍। ତାପରେ ଦେଖନ୍ତୁ, ସେକେଣ୍ଡ ମେରିଟ୍ ଲିଷ୍ଟ କଥା କହିବା। ଯେତିକି ମେରିଟ୍ ଲିଷ୍ଟ ଆସିଛି ବର୍ତ୍ତମାନ ଦେଖନ୍ତୁ, ବାକି ଦୁଇ ତିନିଟା ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲେ କୌଣସି ବି ଡିଷ୍ଟ୍ରିକ୍ଟ ଫାଙ୍କା ରହିନାହିଁ। ଆଉ ଆପଣମାନଙ୍କ ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ବାହାରିଥିଲା SSBର ଯେଉଁ ୱେବସାଇଟ୍ରେ, ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ଅନଲାଇନ୍ ଆପଣ ଆବେଦନ କରୁଥିଲେ, ସେତେବେଳେ ଦେଖନ୍ତୁ, ସେକେଣ୍ଡ ମେରିଟ୍ ଲିଷ୍ଟ କୌଣସି କଥା ଉଠିନଥିଲା। ଆଉ କୌଣସି ରିଜର୍ଭେସନ୍ ବି ଆପଣମାନଙ୍କର ରଖାହେବନି ବୋଲି କୁହାଯାଇଥିଲା କି ଆପଣମାନଙ୍କର ୱେଟିଂ ଲିଷ୍ଟ ବି ଆପଣମାନଙ୍କର ରଖାଯିବନି ବୋଲି ଫୁଲି ମେନସନ୍ ସେ କରିଥିଲା। ତ ସେକେଣ୍ଡ ମେରିଟ୍ ଲିଷ୍ଟ କମ୍ ଚାନ୍ସ ରହୁଛି। ଯଦି ଡିସାଇଡ଼୍ କରିବ SSB, ଯେଉଁ ମେନ୍ କଣ୍ଡକ୍ଟ କରୁଛି ଓଡ଼ିଶା ପୋଲିସ ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼କୁ, ଯଦି ସେ ଚାହିଁବ କି ଆମର ଭେକେନ୍ସି ବହୁତ ରହିଯାଉଛି, ଦେଖନ୍ତୁ, ରହିନି ତ ପିଲାମାନଙ୍କୁ ସବୁ ଦେଖନ୍ତୁ ଦିଆ ହେଇଯାଇଛି। ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ପୁଅ ପିଲାଙ୍କୁ ଭର୍ତ୍ତି କରାଯାଇଛି ଝିଅ ପିଲାମାନଙ୍କର ପୋଷ୍ଟ ଗୁଡ଼ାକୁ। ତ ଏଟା ସେ ଚାହିଁଲେ କରିଛନ୍ତି, କିନ୍ତୁ ଯେଉଁ ପିଲା ଡିଷ୍ଟ୍ରିକ୍ଟ ଗୁଡ଼ାକ ରହିଯାଇଛି, ଦୁଇ ତିନିଟା ଡିଷ୍ଟ୍ରିକ୍ଟ ରହିଯାଇଛି, ତ ଲାଗୁନି କି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ବୋଲି। କିନ୍ତୁ ଡିସାଇଡ଼୍ ବୋର୍ଡ଼ ଉପରେ ସେ ଡିସାଇଡ଼୍ କରିବ, ହାଇକୋର୍ଟ ବି ରାୟ ଯାହା କରିବା କଥା କରିବ, ତାପରେ ପୁଣି ଆସିଲେ ସେତେବେଳେ ଦେଖାଯିବ। ତ ଏତିକି ରହିଲା ଆପଣମାନଙ୍କ ସେକେଣ୍ଡ ମେରିଟ୍ ଲିଷ୍ଟ କଥା। ତ ପିଲାମାନେ, ଏଇଟା ଥିଲା ଦେଖନ୍ତୁ, ଯେଉଁଟା ଫାଇନାଲ୍ ମେରିଟ୍ ଲିଷ୍ଟ କି ନୁହେଁ, ଆପଣମାନେ ଜାଣିପାରିଥିବେ। ତ ଆପଣମାନେ ବିଚାର କରନ୍ତୁ। ଦେଖନ୍ତୁ, 7 ଦିନ ଭିତରେ ଯେଉଁ ଫିଜିକାଲ୍ ହେବାକୁ ଯାଉଛି, ସେଇଟା କ'ଣ ହେବ? 7 ଦିନ ଭିତରେ ଯଦି ଫିଜିକାଲ୍ ହେଲା, ସେ ପିଲାମାନେ କୁଆଡ଼େ ଯିବେ? ଆପଣମାନଙ୍କ ଫାଇନାଲ୍ ରେଜଲ୍ଟ କି ନୁହେଁ? ଦେଖନ୍ତୁ, ଅସ୍ଥାୟୀ ଭାବରେ ସେ ବି ଲେଖିଦେଇଛି, ଆପଣମାନଙ୍କର ହୁଏତ ସେଇଟା ଭାବିକିରି ସେ ରଖିଥିବ। ନହେଲେ ବି ଆପଣମାନଙ୍କର ଯଦି ମେଡ଼ିକାଲ ବି ଖାଲି ଯଦି ଅଛି, ସେ ପିଲାମାନଙ୍କୁ ଯଦି ବି ନ ନେବ, ଯଦି ଆପଣଙ୍କ ମେଡ଼ିକାଲ ବି ଯଦି ହେବ, ସେ ଆପଣମାନଙ୍କର ସେଇ ହିସାବରେ ସେ ଡିସାଇଡ଼୍ କରିକିରି ଅସ୍ଥାୟୀ ଭାବରେ ଦେଇଛି ବୋଲି କହିଛି। କିନ୍ତୁ ଆପଣମାନଙ୍କର କିଛି ଡରିବାର ନାହିଁ, ଯେହେତୁ ଆପଣମାନଙ୍କ ନାଁ ଆସିଛି, ଆପଣମାନେ ସିଲେକ୍ଟ ହେଇଛନ୍ତି, ତ ବହୁତ ବଡ଼ କଥା। ତ ଖୁସି ଭଲସେ ରୁହନ୍ତୁ। ଆପଣମାନଙ୍କର ଯେହେତୁ ରେଜଲ୍ଟ ବି ଆସିଗଲା, ଆପଣମାନଙ୍କ ନାଁ ବି ଆସିଯାଇଛି, ତ ସେଇଟା ବି ବଡ଼ କଥା। ଦେଖାଯାଉ ଆଗକୁ କ'ଣ ହେଉଛି, କ'ଣ ଅପଡ଼େଟ୍ ରହିବ। SSBର ସେ କଣ୍ଡକ୍ଟ କରୁଛି, ତ ସେ ହିଁ ଲାଷ୍ଟ ଡିସିଜନ୍ ତାର। ଆପଣମାନେ ଜାଣିଛନ୍ତି, ସେ ଫୁଲି ମେନସନ୍ କରିଛି, ଲାଷ୍ଟ ଡିସିଜନ୍ ଯାହା ହେବ SSB ତରଫରୁ ହେବ। ଯେଉଁଟା ସର୍ଟ ଫାଇନାଲ୍ ଡିସିଜନ୍ ରହୁଛି, ସେଇଟା ସେ ଡିସାଇଡ଼୍ କରିବ। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର କିଛିଟା କୋଶ୍ଚିନ୍। ଏଇଟା ଫାଇନାଲ୍ ରେଜଲ୍ଟ କି ନୁହେଁ, ଆପଣମାନେ ବିଚାର କରନ୍ତୁ। ଆମକୁ ତ ଯେତିକି ଲାଗୁଛି ସେଇଟା ଆପଣ ଦେଖନ୍ତୁ। 7 ଦିନ ଭିତରେ ଯେଉଁ ଫିଜିକାଲ୍ ହେବ, ତାଙ୍କର କ'ଣ ହେବ? ସେଇ ପିଲାମାନେ କୁଆଡ଼େ ଯିବେ, ସେଇଟା ବି ଡିସାଇଡ଼୍ କରନ୍ତୁ। ଆଉ ଯେଉଁ ରହିଲା ସେକେଣ୍ଡ ମେରିଟ୍ ଲିଷ୍ଟ କଥା, ଦେଖନ୍ତୁ, କୌଣସି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ଆସିଥିଲା, ସେତେବେଳେ କିଛି ମେନସନ୍ କରାଯାଇନଥିଲା ସେକେଣ୍ଡ ମେରିଟ୍ ଲିଷ୍ଟ କଥା। ତ ସେଟା କମ୍ ଚାନ୍ସେସ୍ ରହୁଛି। ଆଉ ବାକି ରହିଲା ଯେଉଁ ପିଲାମାନେ ପୁଣି ଆସିବେ, ତାଙ୍କ କଥା ପୁଣି ପଡ଼ି ରହିଛି। ପୁଣି କ'ଣ ଡିସାଇଡ଼୍ ହେବ, କ'ଣ ନାହିଁ, ସେଇଟା ପୁଣି ଦେଖିବା। ଏଇଟା ରହିଲା ଆପଣମାନଙ୍କର କିଛିଟା କୋଶ୍ଚିନ୍ ମୁଁ ଆପଣମାନଙ୍କ ସେୟାର କଲି। ଆପଣମାନେ ଜାଣିପାରୁଥିବେ ଫାଇନାଲ୍ ମେରିଟ୍ ଲିଷ୍ଟ କି ନୁହେଁ। ପୁଣି ଦେଖାଯାଉ କ'ଣ ଅପଡ଼େଟ୍ ଆସିଛି, ତାପରେ ପୁଣି ଆପଣମାନଙ୍କୁ ଜଣେଇବୁ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ୱେଟ୍ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ, ତାପରେ ଜଣାପଡ଼ିବ ଫାଇନାଲ୍ ରେଜଲ୍ଟ କେଉଁଟା କ'ଣ ହେଲା, କେଉଁ ପିଲାମାନେ ଚାକିରି ପାଇବେ। ପୁଣି ଆଗକୁ ଅଛି ବହୁତ ସାରା। ଦେଖନ୍ତୁ, ବହୁତ ସାରା କେସ୍ଟା ବହୁତ ଗୁଳେଇ ଘାଣ୍ଟି ହେଇଗଲାଣି ଆପଣମାନଙ୍କର। ବହୁତ ଗୁଡ଼ିଏ ପିଲା ରେଜଲ୍ଟ ବାହାରି ଡିକ୍ଲାର ହେଇଗଲା, 7 ଦିନ ଭିତରେ ପୁଣି ଫିଜିକାଲ୍ ଅଛି, ହୋମଗାର୍ଡ଼ ପିଲା ଅଛନ୍ତି। କ'ଣ ହେବ କ'ଣ ନାହିଁ ଆଗକୁ ଜଣାପଡ଼ିବ। ତ ପିଲାମାନେ, ଯାହା ହେବ ବି ଠିକ୍ ହେବ। ଆପଣମାନେ ସିଲେକ୍ସନ୍ ହେଇଛନ୍ତି, ତ ଆପଣମାନଙ୍କୁ ହୁଏତ ଫାଇନାଲ୍ ଲିଷ୍ଟ ବି ହେଇପାରେ, ଯାହା ବି ହେଇପାରେ। ତାପରେ କ'ଣ ହେବ ଆଗକୁ ଦେଖିବା। ଆଉ ତ ଏଇଟା ଥିଲା ଆଜିର ଏବେର ଭିଡ଼ିଓ, ଯେଉଁ ଆପଣଙ୍କ କୋଶ୍ଚିନ୍ ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କଲି।
ଯଦି ହେଲ୍ପଫୁଲ୍ ହେଇଥାଏ, ଗୋଟେ ଲାଇକ୍ କରିବେ, ସେୟାର କରି, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ସହିତ ପ୍ରଥମ ଥର ଜୁଡ଼ିଛନ୍ତି ଯଦି, ପ୍ଲିଜ୍ ଗୋଟେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଯେତିକି ଭଲ ପାଇବା ଦେଉଛନ୍ତି, ସେତିକି ଭଲ ପାଇବା ଦେଉଥାନ୍ତୁ, ତାଠୁ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।